ସୁଖ ଦୁଃଖର ସାଥୀ ରେଡିଓକୁ ଏବେ ବି ଭୁଲି ନାହାନ୍ତି ଦେବେନ୍ଦ୍ର ଓ କୃଷ୍ଣଚନ୍ଦ୍ର। ବିଜ୍ଞାନର ଅଗ୍ରଗତି ହୋଇଛି ସତ, କିନ୍ତୁ ଏବେ ବି ଭୁଲି ନାହାନ୍ତି ଲୋକେ ଅତୀତର ସେହି ଆକାଶବାଣୀ ରେଡିଓକୁ। ନିଜର ଉତ୍ତମ ବନ୍ଧୁ ମନେକରି ସର୍ବଦା ଆପଣାର କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଓ ନଛିପୁର ଗ୍ରାମରେ। ଦୀର୍ଘ ଦିନ ହେବ ବଣପାରିଆ ଗ୍ରାମର ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ନିଜଠାରୁ କେବେ ଦୂରେଇ ଦେଇନାହାନ୍ତି ରେଡିଓକୁ। ନିଜର ଦୈନନ୍ଦିନ ବିଭିନ୍ନ କାର୍ଯ୍ୟ ସତ୍ତ୍ୱେ ବି ରେଡିଓର ପ୍ରତ୍ୟେକ କାର୍ଯ୍ୟକ୍ରମ ଶୁଣିବାରେ କରନ୍ତି ନାହିଁ ଅବହେଳା। ଆକାଶବାଣୀ କଟକ ସହିତ ବିଭିନ୍ନ କେନ୍ଦ୍ରର କାର୍ଯ୍ୟକ୍ରମ ଶୁଣି ବହୁତ ଖୁସି ହୋଇଥାନ୍ତି, ଯାହା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେହିପରି ନଛିପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ରାଉତ ନିଜର ଅବସର ଜୀବନକୁ ରେଡିଓ ସହିତ ବିତାଉଛନ୍ତି। ସକାଳରୁ ରାତ୍ରିର ଶୋଇବା ପର୍ଯ୍ୟନ୍ତ ରେଡିଓକୁ କରିଛନ୍ତି ନିଜର ଜୀବନ ସାଥୀ। ପ୍ରସାରିତ ଖବରଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶୁଣିବାରେ ନିଜକୁ ହଜାଇ ଦେଇଥାନ୍ତି। ତେଣୁ ଖବର ପାଇ ଏଭଳି ରେଡିଓ ପ୍ରିୟ ବ୍ୟକ୍ତିଦ୍ୱୟଙ୍କ ପାଖରେ ପହଞ୍ଚିଥିଲା ଗଣମାଧ୍ୟମ। ବର୍ତ୍ତମାନ ଟିଭି, ମୋବାଇଲ, ଲାପଟପ୍ ଯୁଗରେ କାହିଁକି ରେଡିଓକୁ ଏତେ ପ୍ରିୟ କରିଛନ୍ତି, ସେ ବିଷୟରେ ପଚାରି ବୁଝିବାକୁ ସକ୍ଷମ ହୋଇଥିଲେ ମୋ ଅନୁଷ୍ଠାନ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା। ଆସନ୍ତୁ ଜାଣିବା ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ଓ ଦେବେନ୍ଦ୍ର କୁମାର ରାଉତଙ୍କଠାରୁ ରେଡିଓ ସମ୍ବନ୍ଧରେ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାମ ହେଉଛି ଦେବେନ୍ଦ୍ର କୁମାର ରାଉତ। ସ୍ୱର୍ଗତ ପିତା ସ୍ୱର୍ଗତ କାଶୀନାଥ ରାଉତ, ଘର ନଛିପୁର, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର। 1970ରୁ ମୁଁ ରିଟାୟାର୍ଡ କରିସାରିଛି ଏବଂ ବର୍ତ୍ତମାନ ମୁଁ ଘରେ ଜନସେବା, ଦେଶ ସେବାରେ ମୁଁ ମୋ ସମୟକୁ କଟାଉଛି।
ଆପଣ ଯେଉଁ ଆଜି ରେଡ଼ିଓ ଧରିକି ବଜାଉଛନ୍ତି, ରେଡ଼ିଓ ଶୁଣୁଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ ଯୁଗର ଟିଭି ଫିଭି ମୋବାଇଲ ଏତେ ହେବା ପରେ ଆପଣ କାହିଁକି ରେଡ଼ିଓ ଶୁଣୁଛନ୍ତି?
ଠିକ୍ କହିଛନ୍ତି। କଥା ହେଉଛି, ମୁଁ ଅତି ରେଡ଼ିଓ ପ୍ରିୟ। କାରଣ ଯେ ମୁଁ 1970 ମସିହା ଠାରୁ ମୁଁ ରେଡ଼ିଓ ଉପରେ ସବୁବେଳେ ଶୁଣେ ଏବଂ ମୁଁ ଟିଭି ଏବଂ ଉପରେ ବହୁତ ବେଶୀ ଗୁରୁତ୍ୱ ଦିଏ ନାହିଁ।
ଆଉ ଏଥିରେ ରେଡ଼ିଓର କ'ଣ କାର୍ଯ୍ୟକ୍ରମ ସବୁ ଆପଣ ଦୈନିକ ଶୁଣୁଛନ୍ତି?
ଇଏ କାର୍ଯ୍ୟକ୍ରମ ମାନେ କ'ଣ, ମୋତେ ନ୍ୟୁଜ୍ଟା ମେନ୍, ଆଉ ସବୁ ଯାହା ପଛ କଥା।
ନ୍ୟୁଜ୍ ମେନ୍। ଟିଭି, ଘରେ ଯେଉଁ ଟିଭି ତ ଆପଣଙ୍କର ଅଛି?
ଅଛି, ଛୁଆମାନେ ଦେଖନ୍ତି। ମୁଁ ଏତେଟା ଟିଭି ଉପରେ ଗୁରୁତ୍ୱ ଦିଏ ନାହିଁ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ କୃଷ୍ଣଚନ୍ଦ୍ର ପତ୍ରୀ, ପିତା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପତ୍ରୀ।
ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଟିଭି ମିଭି ଏତେ ହେଲା ପରେ ବି ଆପଣ ରେଡ଼ିଓକୁ ମାନେ ଧରିଛନ୍ତି, ଶୁଣୁଛନ୍ତି। ଦୈନିକ କେତେ ଘଣ୍ଟା ଶୁଣନ୍ତି?
ମୁଁ ଦୈନିକ ସକାଳ 6ଟା ଠାରୁ 7ଟା 25 ମିନିଟ୍ ପର୍ଯ୍ୟନ୍ତ, ପୁଣି ଦିନ 1:10 ଠାରୁ ଓଡ଼ିଆ ସମ୍ବାଦ 2ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା ସମୟରେ 6ଟା ଠାରୁ 7:30 ପର୍ଯ୍ୟନ୍ତ ଏବଂ ରାତିରେ 9:30 ବା 10 ଠାରୁ 11ଟା ପର୍ଯ୍ୟନ୍ତ। ଏହା ମୋ ପ୍ରତ୍ୟହ ଶୁଣିବାର ଅଭ୍ୟାସ।
ଆଉ ଟିଭିରେ ତ ଛବି ଦେଖାଉଛି, ଏଥିରେ ତ ଛବି ଦେଖାଉନି, ଖାଲି ଆପଣ ଶୁଣିବାକୁ ପାଉଛନ୍ତି। ତଥାପି କାହିଁକି ରେଡ଼ିଓକୁ ଆପଣ ଆପଣାର କରିକି ରଖିଛନ୍ତି?
କାରଣ ରେଡ଼ିଓ ମୋର ଦୀର୍ଘ ଦିନର ବନ୍ଧୁ, ସହଯୋଗୀ ଏବଂ ଯେତେବେଳେ ଇଣ୍ଟରନେଟ୍ ବା ଟିଭିର କୌଣସି ପ୍ରଚାର ପ୍ରସାର ନଥିଲା, ସେତେବେଳେ ମୁଁ ରେଡ଼ିଓ ଶୁଣିବାକୁ ଅଭ୍ୟସ୍ତ ରହିଛି ଏବଂ ବେଳେବେଳେ ମୁଁ ମଧ୍ୟ ଟିଭି ବି ଦେଖେ, କାରଣ ଆମ ଘରେ ଅଛି, ମୁଁ ତାକୁ ଦେଖେ। କିନ୍ତୁ ଭିନ୍ନ ଭିନ୍ନ ଟିଭିରେ ଭିନ୍ନ ଭିନ୍ନ ପ୍ରକାର ସମ୍ବାଦ ଯେଉଁ ପରିବେଷଣ ହୁଏ, ମୁଁ କିନ୍ତୁ ରେଡ଼ିଓର ଠିକ୍ ନ୍ୟୁଜ୍ ଓଡ଼ିଆ ସମ୍ବାଦକୁ ଶୁଣିଥାଏ ଏବଂ ତହିଁରେ ମୋର ବିଶ୍ୱାସ ରହିଛି।